ନମସ୍କାର, ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ। ଭୁବନେଶ୍ୱରରେ ଆଲୋଚନା ପରେ, ଦୁଇ ରାଜ୍ୟର ମୁଖିଆଙ୍କ ଭିତରେ ଆଲୋଚନା ପରେ ଆନ୍ଧ୍ରପ୍ରଦେଶ ଫେରି ଯାଇଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଏଥିସହିତ ଦୁଇ ମୁଖିଆଙ୍କ ଭିତରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ଦୁଇ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଏ ଆଲୋଚନା ରହିଛି ଏବଂ ଯେମିତିକି ଆକଳନ ପୂର୍ବରୁ ମଧ୍ୟ କରାଯାଉଥିଲା, ଦୁଇ ରାଜ୍ୟରେ ଯେଉଁ ସବୁ ବିବାଦୀୟ ପ୍ରସଙ୍ଗ ରହିଛି, ଯେଉଁ ସବୁ ଇସ୍ୟୁ ରହିଛି, ସେ ଇସ୍ୟୁକୁ ନେଇ ଆଲୋଚନା କରାଯାଇଛି। ଏବଂ ଯେଉଁ ପାଖାପାଖି 45 ମିନିଟ୍ର ଏ ଆଲୋଚନା ଥିଲା, ଆଲୋଚନାରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଛି। ଏବଂ ପୂର୍ବରୁ ଏ ଆଲୋଚନା ପୂର୍ବରୁ ମଧ୍ୟ ଆଜି ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଏବଂ ଯେମିତିକି କୋଟିଆ ପ୍ରସଙ୍ଗ କୁହନ୍ତୁ, ନେରେଡ଼ି ପ୍ରକଳ୍ପ କଥା କୁହନ୍ତୁ ଅଥବା ପୋଲାଭରମ କଥା କୁହନ୍ତୁ, ଏସବୁ ଇସ୍ୟୁକୁ ନେଇ ଆଲୋଚନା ହୋଇଛି। ଅନ୍ୟପଟେ ଯାହା ସବୁଠୁ ବଡ଼ ବିବାଦୀୟ ପ୍ରସଙ୍ଗ ସେ ହେଉଛି ପୋଲାଭରମ, ଆଉ ଏକ ହେଉଛି କୋଟିଆ ପ୍ରସଙ୍ଗ। ଏବଂ ଏଇ ଦୁଇ ପ୍ରସଙ୍ଗ ଯାହାକି ଦୁଇ ରାଜ୍ୟ ଭିତରେ ବିବାଦରେ ରହିଛି, ସେ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହୋଇଛି। କୋଟିଆ ପ୍ରସଙ୍ଗ କଥା ଆମେ ଯଦି ଆସିବା, ଲଗାତାର କିଛି ଦିନ ଧରି ଆମେ ଦେଖୁଛୁ କୋଟିଆକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି ଏବଂ ଲଗାତାର ରାଜ୍ୟ ସରକାର ମଧ୍ୟ ଯେଉଁ ଚେଷ୍ଟା କରୁଛନ୍ତି କୋଟିଆରେ ଲୋକଙ୍କ ନିକଟରେ ସବୁ ପ୍ରକାର ସୁବିଧା ସୁଯୋଗ କେମିତି ପହଞ୍ଚି ପାରିବ, 150 କୋଟିର ପ୍ୟାକେଜ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ତା ସତ୍ତ୍ୱେ ପ୍ରତ୍ୟେକ ଦିନ ଦେଖିବାକୁ ମିଳେ କି ଆନ୍ଧ୍ରପ୍ରଦେଶର ପ୍ରଶାସନିକ ଅଧିକାରୀମାନେ ଆସନ୍ତି, କେଉଁଠି ଆନ୍ଧ୍ରପ୍ରଦେଶର ଯେଉଁ ଯୋଜନା ଅଛି ସେ ବାବଦରେ ଲୋକଙ୍କୁ ଜଣାନ୍ତି। ଗୋଟେ ପଟେ ଆମେ ଦେଖୁଛୁ ଆଜି ଜଗନମୋହନ ରେଡ୍ଡିଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ଥିଲା। ଆଜି ମଧ୍ୟ କୋଟିଆରେ ଆନ୍ଧ୍ରପ୍ରଦେଶର ପ୍ରଶାସନିକ ଅଧିକାରୀ ଆସିଛନ୍ତି କୋଟିଆ ଗାଁକୁ ଏବଂ ଏକ ସଭା ସମିତି କରି ଯାଇଛନ୍ତି ଏବଂ ଯୋଜନା ସମ୍ପର୍କରେ ଆଲୋଚନା କରିଛନ୍ତି। ଅନ୍ୟପଟେ ଆମେ ଦେଖୁଛୁ ଆଜି ଯେତେବେଳେ ଗସ୍ତ ଥିଲା, ଏ ବୈଠକ ବେଶ ଗୁରୁତ୍ୱ ବହନ କରୁଛି। କୋଟିଆ ପ୍ରସଙ୍ଗକୁ ନେଇ ଓଡ଼ିଶା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଏବଂ ସେ ପ୍ରସଙ୍ଗରେ ଯେତେବେଳେ ଦୁଇ ରାଜ୍ୟରେ ସୀମା ବିବାଦ ରହୁଛି ଏବଂ ବିଶେଷ କରି କୋଟିଆର ଯେଉଁ 26ଟି ଗାଁ ରହିଛି, ଯେଉଁ 26ଟି ଗାଁକୁ ନେଇ, ଯେଉଁ ଗ୍ରାମପୁଞ୍ଜକୁ ନେଇ ବିବାଦ ରହିଛି, ସେ ବିବାଦ ଭିତରେ ନିଜେ ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି କି ଏହି ବିବାଦରେ ଦୁଇ ରାଜ୍ୟ ବସି ଆଲୋଚନା କରିବାର ଆବଶ୍ୟକତା ରହିଛି ଏବଂ ଦୁଇ ରାଜ୍ୟଙ୍କର ମୁଖିଆ ମଧ୍ୟ ଆଜି ଆଲୋଚନା କରିଛନ୍ତି ଏ ବାବଦରେ। ଏବଂ ସବିଶେଷ କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇଛି ଆଲୋଚନାରେ, ଯଦିଓ ଏବେ ଯାଇ କୁହାଯାଇ ନାହିଁ ସରକାରୀ ସ୍ତରରେ ବା ଆଧିକାରିକ ସ୍ତରରେ, କିନ୍ତୁ ଏ ତମାମ ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗକୁ ନେଇ ବିବାଦ ଥିଲା ଏବଂ ସେ ବିବାଦ ବାବଦରେ ଆଲୋଚନା ହେଇଥିବ ବୋଲି ମଧ୍ୟ କୁହାଯାଉଛି। ପୋଲାଭରମ କଥା କୁହନ୍ତୁ, କୋଟିଆ କଥା କୁହନ୍ତୁ ଅଥବା ନେରେଡ଼ି ପ୍ରକଳ୍ପ କଥା କୁହନ୍ତୁ, ଏସବୁ ବିବାଦକୁ ନେଇ ଆଲୋଚନା ହେଇଥିବ ଏବଂ ଆଶା ମଧ୍ୟ ପୂର୍ବରୁ କରାଯାଉଥିଲା ଏବଂ ବିଶେଷଜ୍ଞ ମଧ୍ୟ କହୁଥିଲେ, ଯେତେବେଳେ ମୁଖ୍ୟତଃ ଦେଖାଯାଏ ଦୁଇ ରାଜ୍ୟର ମୁଖ୍ୟ ଆଲୋଚନା କରନ୍ତି, କିଛିଟା ସମାଧାନ ହେଇଥିବ, ସମାଧାନର ସୂତ୍ର ବାହାରିବ, ଏ ଆଶା କରାଯାଇପାରେ। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, ମୁଖ୍ୟତଃ ଉଭୟଙ୍କ ଆଲୋଚନା ଭିତରେ ଆଜି ପ୍ରସଙ୍ଗ କ'ଣ ସ୍ଥାନ ପାଇଥିଲା, କିଛି କୁହାଯାଇପାରୁଛି କି? ଅଧିକାରୀ ସ୍ତରରୁ କୌଣସି ସୂତ୍ରରୁ ଏ ଖବର ଆସୁଛି କି ଆଲୋଚନାର ପ୍ରସଙ୍ଗ କ'ଣ ଥିଲା?
ସୁଶ୍ରୀ, ଦେଖନ୍ତୁ, କୌଣସି ପ୍ରକାରର ସରକାରୀ ସ୍ତରରେ, ଆଧିକାରିକ ସ୍ତରରେ କୌଣସି ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଗଣମାଧ୍ୟମକୁ ସୂଚନା ଦିଆଯାଇ ନାହିଁ। ତ ଆଉ କିଛି ସମୟ ପରେ ଏ ନେଇକରି ଯେଉଁ ଆଲୋଚନା ହେଲା ଉଭୟ ମୁଖ୍ୟମନ୍ତ୍ରୀଙ୍କ ଭିତରେ, ସେ ନେଇକରି ସୂଚନା ଦିଆଯିବ। ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ମଧ୍ୟ ବିଧିବଦ୍ଧ ସୂଚନା ମଧ୍ୟ ଜାରି କରାଯିବ। ତେବେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉପରେ ଆମେ ଦୀର୍ଘ ଘଣ୍ଟା ଧରି ଆଲୋଚନା କରିଆସୁଛେ, ନିଶ୍ଚିତ ଭାବେ ଆଜିର ଏଇ ଜଗନମୋହନ ରେଡ୍ଡିଙ୍କର, ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ ଜଗନମୋହନ ରେଡ୍ଡିଙ୍କର ଗସ୍ତଟା ବହୁତ ଗୁରୁତ୍ୱ ବହନ କରୁଥିଲା ଓଡ଼ିଶା ପାଇଁ ମଧ୍ୟ ଏବଂ ଆନ୍ଧ୍ରପ୍ରଦେଶ ପାଇଁ ମଧ୍ୟ। କାରଣ ତାଙ୍କ ପାଇଁ ଯେଉଁ ଜଳ ପ୍ରକଳ୍ପ ନେଇକରି ଯେଉଁ ପୋଲାଭରମ କୁହନ୍ତୁ, ନେରେଡ଼ି କୁହନ୍ତୁ, ବଂଶଧାରା କୁହନ୍ତୁ, ଯାହା ଆପଣ ସୂଚନା ଦେଇଥିଲେ, ସେଇ ପ୍ରକଳ୍ପ ଗୁଡ଼ିକ କିଭଳି ତୁରନ୍ତ କାର୍ଯ୍ୟକ୍ଷମ ହେବ, ଏହା ହେଉଛି ଆନ୍ଧ୍ରର ସ୍ୱାର୍ଥ ପାଇଁ। ଅନ୍ୟପଟେ ଓଡ଼ିଶାର ସ୍ୱାର୍ଥ ହେଉଛି ଯଦିଓ ମାନେ ଜଳ ବିବାଦ, ବିସ୍ଥାପିତଙ୍କର, ପୋଲାଭରମରେ ଯେଉଁ ବିସ୍ଥାପିତମାନଙ୍କର ସମସ୍ୟା କଥା ହେଉ, ଜଳମଗ୍ନ ଓଡ଼ିଶାର ଜମି ହେବ, ଏଭଳି ପ୍ରସଙ୍ଗ ଗୁଡ଼ିକ ମଧ୍ୟ ଗୁରୁତ୍ୱ ବହନ କରୁଛି। ଓଡ଼ିଶା ମଧ୍ୟ ଉଚ୍ଚ ନ୍ୟାୟାଳୟରେ, ସର୍ବୋଚ୍ଚ ନ୍ୟାୟାଳୟରେ ମଧ୍ୟ ଏ ନେଇକରି ମଧ୍ୟ ମାମଲା କରିକରି ମଧ୍ୟ ଅଭିଯୋଗ କରି ଆସିଛନ୍ତି। ଅନ୍ୟପଟେ ବଂଶଧାରା ନେଇ ଟ୍ରିବ୍ୟୁନାଲରେ ମଧ୍ୟ ଓଡ଼ିଶା ସରକାର ତାଙ୍କର ପକ୍ଷ ରଖି ଆସିଛନ୍ତି। ଏବଂ କୋଟିଆ ବିବାଦ, କାରଣ ସୀମା ବିବାଦ ଗୋଟେ ମୁଖ୍ୟ ପ୍ରସଙ୍ଗ ଗତ କିଛି ଦିନ ଧରି, ବିଶେଷ କରି ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କର କାର୍ଯ୍ୟକାଳ ଭିତରେ ଇଏ ଗୋଟିଏ ବିବାଦ ମୁଣ୍ଡ ଟେକିଛି। ବାରମ୍ବାର ଆନ୍ଧ୍ରପଟୁ ଅନୁପ୍ରବେଶ ହେଉଛି ଓଡ଼ିଶା ମାଟିକୁ। ବାରମ୍ବାର କୋରାପୁଟ ଜିଲ୍ଲାର କୋଟିଆରେ ଆନ୍ଧ୍ରର ଅଧିକାରୀମାନେ ଆସିକରି ନିଜର ପତିଆରା ଜାହିର କରିବାକୁ ମାନେ ଉଦ୍ୟମ କରୁଛନ୍ତି, ଯାହାକୁ ବିଫଳ କରୁଛନ୍ତି ଓଡ଼ିଶାର ପ୍ରଶାସନ, ଓଡ଼ିଶାର ରାଜନେତା।
ଓଡ଼ିଶାର ଜନପ୍ରତିନିଧି। ସେଇଭଳି ପ୍ରକାରର ରାୟଗଡ଼ା ଜିଲ୍ଲାଠୁ ଗଜପତି ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରେ ମଧ୍ୟ ଆନ୍ଧ୍ରପ୍ରଦେଶର ଅନୁପ୍ରବେଶ ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ମୁଁ ଆପଣଙ୍କୁ କହି ରଖେ, କୋଟିଆ ବିବାଦ ଯଦିଓ 1966 ବର୍ଷିବା ବା 60 ଦଶକରୁ ଲାଗି ରହିଛି, କିନ୍ତୁ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କର କାର୍ଯ୍ୟକାଳ ଭିତରେ ଏ ବିବାଦ ଆହୁରି ଅଧିକ ହେଇଛି, ଯେତେବେଳେ କି ଆପଣଙ୍କର ଫଗୁଣ ସିନେରୀ, ଫାଟୁ ସିନେରୀ ଏବଂ ବିଭିନ୍ନ ଯେଉଁ ବିବାଦୀୟ କୋଟିଆ ଗ୍ରାମପୁଞ୍ଜ ଗୁଡ଼ିକରେ ଆସିକରି ଗତ ବର୍ଷ ସେମାନେ ମାନେ ବୃଥା ଅପଚେଷ୍ଟା କରିଥିଲେ ପଞ୍ଚାୟତ ନିର୍ବାଚନ କରିକିରି। ତେଣୁ ଇଏ ତମାମ ପ୍ରସଙ୍ଗ ଗୁଡ଼ିକ ଓଡ଼ିଶା ସରକାରଙ୍କ ପାଇଁ ଗୋଟିଏ ଭାରି ଓଡ଼ିଶା ମାନେ କ୍ଷତ ସୃଷ୍ଟି କରିଛି, ରାଜ୍ୟବାସୀଙ୍କ ମନରେ କ୍ଷୋଭ ରହିଛି। ଜଗନମୋହନ ରେଡ୍ଡି ଆସିକରି କ'ଣ ପ୍ରତିଶ୍ରୁତି ଆଜି ଆଲୋଚନାରେ ଦେଇକରି ଗଲେ, ନିଶ୍ଚିତ ଓଡ଼ିଶା ସରକାର ଏ ସମ୍ପର୍କରେ ତାଙ୍କ ଆଗରେ ଦାବି ରଖିଥିବେ, ଜଗନମୋହନ ରେଡ୍ଡୀଙ୍କ ଠାରୁ ନିର୍ଭର ପ୍ରତିଶ୍ରୁତି ଚାହିଁଥିବେ। ତେଣୁ କ'ଣ ଉତ୍ତର ରଖିଲେ ଜଗନମୋହନ ରେଡ୍ଡି, ସେ ନେଇକରି ଯେତେବେଳେ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯିବ, ସେ ସମ୍ପର୍କରେ ଜଣାପଡ଼ିଯିବ। ଏବଂ ଇଏ ଗୋଟିଏ କଥା ଯଦି
କୋଟିଆ କଥା ଆପଣ କହୁଛନ୍ତି ଏବଂ ଆଜି ଆମେ ଦେଖୁଛୁ ଜଗନମୋହନ ରେଡ୍ଡି ଆସିଛନ୍ତି, ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହିତ। ଆଜି ମଧ୍ୟ କୋଟିଆରେ ଆନ୍ଧ୍ରର ପ୍ରଶାସନିକ ଅଧିକାରୀ ଆସିଛନ୍ତି, କିଛି ଗାଁରେ ପହଞ୍ଚିଛନ୍ତି, ସଭା ସମିତି କରିଛନ୍ତି, ଯୋଜନା ବାବଦରେ ଆଲୋଚନା କରିଛନ୍ତି। ଏବଂ ଗୋଟିଏ ପଟେ ଆମେ ଦେଖୁଛୁ ଯେତେବେଳେ କୋଟିଆ ପ୍ରସଙ୍ଗକୁ ନେଇକି ଆଲୋଚନା ହେବ, ଇଏ ଜୋର ଧରୁଛି, ଚର୍ଚ୍ଚା ଜୋର ହେଉଛି ଏବଂ ନିଜେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଦୁଇ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଆଲୋଚନା ହେବାକୁ ଯାଉଛି, ସେ ସମୟରେ ଠିକ୍ ସେଇ ସମୟରେ ପ୍ରଶାସନିକ ଅଧିକାରୀ ଆସିବା, ସଭା ସମିତି କରିବା, ଇଏ ବିବାଦ ଆମେ ଯଦି କହିବା ଜଗନମୋହନ ରେଡ୍ଡୀଙ୍କ ଶାସନ କାଳରେ କୋଟିଆ ବିବାଦ ଅଧିକ ବିବାଦୀୟ ହୋଇଛି ଏ ପ୍ରସଙ୍ଗ ଏବଂ ଦୁଇ ରାଜ୍ୟ ଭିତରେ ୟାକୁ ନେଇକି ସମ୍ପର୍କରେ ତିକ୍ତତା ମଧ୍ୟ ଆସିଛି।
ସୁଶ୍ରୀ, ଏ କଥାର କୌଣସି ସନ୍ଦେହ ନାହିଁ, କାରଣ ପ୍ରଥମରୁ ହିଁ ଏ କଥା ଆମେ ଆଲୋଚନା କରିଆସୁଛେ। ଯଦି ବାସ୍ତବରେ ସେ ଯଦି ବଡ଼ ଦିଲ ନେଇକରି ଆସିଛନ୍ତି, ବଡ଼ ହୃଦୟ, ଖୋଲା ହୃଦୟ ନେଇକରି ଆସିଛନ୍ତି କୋଟିଆ ବିବାଦର ସମାଧାନ କରିବା ପାଇଁ, ତାହେଲେ ଏଥିରୁ ସ୍ପଷ୍ଟ ଯେଉଁ ସୂଚନା ଆପଣ ଦେଲେ ଇଏ ହେଉଛି ଗୋଟେ ବଡ଼ ଅଚମ୍ବା ସୂଚନା। କାରଣ ଯେତେବେଳେ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ଆସିକରି ବିବାଦର ସମାଧାନ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ଅନ୍ୟପଟେ କୋଟିଆରେ ହିଁ ତାଙ୍କରି ପ୍ରଶାସନିକ ଅଧିକାରୀମାନେ ଆସିକରି ସେଠି ଅନୁପ୍ରବେଶ କରୁଛନ୍ତି ଏବଂ ଲୋକମାନଙ୍କୁ ମତାଉଛନ୍ତି ଏବଂ ସେଠିକାର ମଧ୍ୟ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରୁଛନ୍ତି। ତା ମାନେ ଇଏ ଯେଉଁ କହନ୍ତିନି ପିଠ ପିଛେ ଛୁରା ଭୋକନା ଜୈସା, ଅର୍ଥାତ୍ ଏଭଳି ପ୍ରକାର କହିବା କଥା, ଏଭଳି ପ୍ରକାର ବାତାବରଣରେ ଯାହା ଆଶା କରାଯାଉଛି ସେ ବିବାଦ ସମାଧାନ କରିବାକୁ ଆସିଛନ୍ତି ନା ବିବାଦକୁ ଅଧିକ, ନା ନିଜର ସ୍ୱାର୍ଥ କେବଳ ଦେଖିବାକୁ ଆସିଛନ୍ତି, ନିଜ ରାଜ୍ୟର ସ୍ୱାର୍ଥକୁ ଦେଖିବାକୁ ଆସିଛନ୍ତି, ନିଜର ରାଜନୈତିକ ଭବିଷ୍ୟତ ସ୍ୱାର୍ଥ ଦେଖିବାକୁ ଆସିଛନ୍ତି, ଇଏ ହେଉଛି ଗୋଟେ ବଡ଼ ପ୍ରଶ୍ନ। ତେଣୁ ଇଏ ଗୋଟିଏ ହେଉଛି କାରଣ ଯେତେବେଳେ ଆପଣ ଆଜି ଅନୁପ୍ରବେଶ କଲେ, 2 ଦିନ ପୂର୍ବରୁ ମଧ୍ୟ ଅନୁପ୍ରବେଶ କରୁଥିଲେ ଏବଂ ତାଙ୍କର ମଧ୍ୟ ଜଗନମୋହନ ରେଡ୍ଡୀଙ୍କର କୋଟିଆ ଗ୍ରାମ ପୂଜାରେ ମଧ୍ୟ ବିରାଟ ବଡ଼ ବ୍ୟାନର ପୋଷ୍ଟର ମଧ୍ୟ ଲଗାଯାଇଥିଲା, ତେଲୁଗୁ ଭାଷାରେ ତେଲୁଗୁ ଫଳକ ମଧ୍ୟ ଲଗାଯାଇଥିଲା। ବିଭିନ୍ନ ସମୟରେ ଅଗଷ୍ଟ 15 ହେଉ, ବିଭିନ୍ନ ସମୟରେ ତାଙ୍କୁ ତେଲୁଗୁ ଫଳକ ଲଗାଇବା ପାଇଁ ମଧ୍ୟ ସେମାନେ ଉଦ୍ୟମ କରିଛନ୍ତି, ଯାହାକୁ ନେଇକରି ଓଡ଼ିଶାର ପ୍ରଶାସନ ମଧ୍ୟ ଯାଇକରି ସେଠି ବିରୋଧ କରିକିରି ତାକୁ ପଣ୍ଡ କରିଛି, ବିଫଳ କରିଛି। କିନ୍ତୁ ବାରମ୍ବାର ଅତି ଲଗାତାର ବାରମ୍ବାର ଏଇଭଳି ପ୍ରକାରର ଅତି ଅଳ୍ପ ଦିନ ଭିତରେ ଜଗନମୋହନ ରେଡ୍ଡୀଙ୍କ ଶାସନ କାଳରେ ଯେଉଁଭଳି ପ୍ରକାରର ଓଡ଼ିଶା ମାଟିରେ ଆସିକରି ଅନୁପ୍ରବେଶର ଘଟଣା ଦେଖିବାକୁ ମିଳୁଛି, ଏହା ନିଶ୍ଚିତ ଭାବେ ନିନ୍ଦନୀୟ। ଏବଂ ଯଦି ବାସ୍ତବରେ ଯଦି ଓଡ଼ିଶା ଜଗନମୋହନ ରେଡ୍ଡି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଯଦି ସମାଧାନ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବେ କ'ଣ ପ୍ରତିଶ୍ରୁତି ଦେଇକରି ଗଲେ, କ'ଣ ନିର୍ଭର
ଦୁର୍ଗା ପ୍ରସାଦ, ଯେତେବେଳେ କଥା କୋର୍ଟରେ ସମାଧାନ ନ ହେଇଥାଏ, ଯେତେବେଳେ ପ୍ରଶାସନିକ ସ୍ତରରେ ସମାଧାନ ନ ହେଇପାରେ, ସେ ସମୟରେ ଯେତେବେଳେ ଦୁଇ ରାଜ୍ୟର ମୁଖିଆ ବସନ୍ତି, ମୁଖ୍ୟତଃ ଆଲୋଚନା କରାଯାଏ, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହେଇଥାଇପାରେ, ସମାଧାନର ସୂତ୍ର ମଧ୍ୟ ବାହାରି ଥାଇପାରେ। ସେ ଦୃଷ୍ଟିରୁ ଇଏ ଆଶା କରାଯାଇପାରେ ବା ଆଶା କରିବା କି ଅନେକ ଗୁଡ଼ିଏ ସମସ୍ୟାର, ସେ ହୁଏତ କୋଟିଆ ହଉ, ପୋଲାଭରମ ହଉ, ନେରେଡ଼େ ହଉ କିମ୍ବା ବାଂଶଧରା ହଉ ବା ଭାଷା ବିବାଦକୁ ନେଇ ହଉ, ଏ କମ୍ ସେ କମ୍ କିଛି ବିବାଦର ସମାଧାନ ବା ସମାଧାନର ସୂତ୍ର ବାହାରିବ, ଇଏ ଆଶା କରାଯାଇପାରେ। ଆମେ ଦୁର୍ଗାଙ୍କ ସହିତ ଆଲୋଚନା ମଧ୍ୟ କରୁଛୁ, କିନ୍ତୁ ୟା ଭିତରେ ଏ ଯେଉଁ ବୈଠକ ଥିଲା, ବୈଠକକୁ ନେଇ ମଧ୍ୟ ଲଗାତାର ଚର୍ଚ୍ଚା କରାଯାଉଥିଲା କି କେଉଁ କେଉଁ ପ୍ରସଙ୍ଗ ସ୍ଥାନ ପାଇଥାଇପାରେ ବୈଠକରେ। ବାଂଶଧାରା ଜଳ ପ୍ରକଳ୍ପକୁ ନେଇ ବିବାଦ ରହିଛି ଏବଂ ନେରେଡ଼ି କଥା କୁହନ୍ତୁ ଅଥବା ପୋଲାଭରମ କଥା କୁହନ୍ତୁ, ପୋଲାଭରମକୁ ନେଇକି ଦୀର୍ଘ ଦଶନ୍ଧି ଧରି ବିବାଦ ରହିଛି। ୟୁପିଏ ସରକାରଙ୍କ ଠାରୁ ଏ ବିବାଦ ଲାଗି ଆସିଛି ଏବଂ ବର୍ତ୍ତମାନ ଏନଡିଏ ସରକାରଙ୍କ ସମୟରେ ମଧ୍ୟ ପୋଲାଭରମକୁ ଯେତିକି ଥିଲା ତାର ଏଷ୍ଟିମେସନ ତାଠୁ ଦେଢ଼ ଗୁଣା ଅଧିକ ଦେବା ଏବଂ ଏ ସମୟରେ ଯେତେବେଳେ ବିଚାରାଧୀନ ରହିଛି ଇସ୍ୟୁ ବା ଘଟଣା ବିଚାରାଧୀନ ରହିଛି, ସେ ସମୟରେ ଜଗନମୋହନ ରେଡ୍ଡି ଆସିବା ଏବଂ ଆଲୋଚନା କରିବା ଅନେକ କିଛି ଇଙ୍ଗିତ କରୁଛି ଏବଂ ଅନେକ କିଛି ସଂକେତ ମଧ୍ୟ ଦେଉଛି। ଏବଂ ଦୁଇ ରାଜ୍ୟ ଭିତରେ ଥିବା ବିବାଦକୁ ନେଇ ଦୁଇ ରାଜ୍ୟର ମୁଖିଆ ଯେତେବେଳେ ଆଲୋଚନା କରୁଛନ୍ତି, କମ୍ ସେ କମ୍ କିଛି ଆଲୋଚନା ବା କିଛି ସମସ୍ୟାର ସମାଧାନ ହେଇପାରେ, ଇଏ ମଧ୍ୟ ଆଶା କରାଯାଇପାରେ। କିନ୍ତୁ ଆଉ ଏକ ବଡ଼ ପ୍ରସଙ୍ଗ ଦୁଇ ରାଜ୍ୟ ଭିତରେ ଏବଂ ସବୁବେଳେ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକରେ ସୀମାକୁ ନେଇ ଇଏ ବିବାଦ ଥାଏ ଏବଂ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ମଧ୍ୟ କିଛି ସ୍ଥାନକୁ ନେଇ ବିବାଦ ରହିଛି, ଯେମିତିକି କୋଟିଆ ସବୁଠୁ ବଡ଼ ବିବାଦୀୟ ପ୍ରସଙ୍ଗ ରହିଛି, ରାୟଗଡ଼ାର କିଛି ଅଞ୍ଚଳ ରହିଛି ଯାହାକୁ ନେଇକି ସୀମା ବିବାଦ ରହିଛି ଏବଂ ଅନ୍ୟପଟେ ଆମେ ଗଜପତି କଥା କୁହନ୍ତୁ, ଗଜପତି ସୀମାନ୍ତବର୍ତ୍ତୀ କିଛି ଅଞ୍ଚଳ ରହିଛି ଯାହାକୁ ନେଇକି ଆନ୍ଧ୍ର ଏବଂ ଓଡ଼ିଶା ଭିତରେ ଯେଉଁ ବିବାଦ ରହିଛି, କୋଟିଆର ଥିବା 26ଟି ଗ୍ରାମପୁଞ୍ଜକୁ ନେଇ ବିବାଦ ରହିଛି, ସେ ବିବାଦର ସମାଧାନ ହେବ ଆଶା କରାଯାଉଛି। ଏବଂ ୟାକୁ ନେଇ ଆଲୋଚନା ହେଇଛି ନା ଆଉ କିଛି ପ୍ରସଙ୍ଗ ମଧ୍ୟ ଆଲୋଚନାରେ ରହିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ପାରୁନାହିଁ। କେବଳ ଗଣମାଧ୍ୟମରେ ଆକଳନ ହିସାବରେ, ଆଧିକାରିକ ସ୍ତରର ଏ ଆକଳନ ହିସାବରେ ହିଁ ଯାହା ଚର୍ଚ୍ଚା କରାଯାଉଛି କି ହୁଏତ ଏ ତମାମ ବିଷୟବସ୍ତୁ ଥାଇପାରେ ଯାହା ଆଧାରରେ ଚର୍ଚ୍ଚା କରାଯାଇଥାଇପାରେ। କିନ୍ତୁ ଯେତେବେଳେ ଦୁଇ ରାଜ୍ୟର ମୁଖିଆ ବସୁଛନ୍ତି, ସେ ସମୟରେ ଏ ସ୍ୱାଭାବିକ କଥା କି ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇପାରେ, ଏ ମଧ୍ୟ ଆଶା କରାଯାଉଛି। ନେରେଡ଼ି ପ୍ରକଳ୍ପ କଥା ମଧ୍ୟ କୁହାଯାଉଛି କି ନେରେଡ଼ି ପ୍ରକଳ୍ପକୁ ନେଇ ଯେହେତୁ ଆନ୍ଧ୍ରର ସ୍ୱାର୍ଥ ଏଥିରେ ରହୁଛି, ବିସ୍ଥାପିତଙ୍କୁ କିଭଳି ଦେଖାଯିବ ଏବଂ କେଉଁ କେଉଁ ଏରିଆ ପ୍ରଭାବିତ ହେବ, ବିସ୍ଥାପିତଙ୍କୁ କିଭଳି ଥଇଥାନ କରାଯାଇପାରିବ, ପ୍ରକଳ୍ପ କ'ଣ ରହୁଛି, ସେ ନେଇ ମଧ୍ୟ ପୁରା ସବିଶେଷ ଆଲୋଚନା କରାଯାଇଥାଇପାରେ। ଏବଂ ଏ ଆଲୋଚନା ପୂର୍ବରୁ ମଧ୍ୟ ଶାସନ ସଚିବ ସ୍ତରରେ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବ ବସିଥିଲେ, ଆଜି ଆଲୋଚନା କରିଥିଲେ ଏବଂ ତାପରେ ଏ ଆଲୋଚନା ପାଖାପାଖି 40ରୁ 45 ମିନିଟ୍ ଉଭୟ ରାଜ୍ୟ ମଧ୍ୟରେ ହେବା ଅନେକ କିଛି ସଂକେତ ମଧ୍ୟ ଦେଉଛି। ଦୁର୍ଗା ପ୍ରସାଦ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଲଗାତାର ଆଲୋଚନା କରୁଛୁ। ଦୁର୍ଗା ପ୍ରସାଦ, ଅପେକ୍ଷା କି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ପର୍ଟିକୁଲାରଲି କୋଉ କୋଉ ପ୍ରସଙ୍ଗକୁ ନେଇକି ଆଲୋଚନା ହେଇଛି, ଆଶା କରିବି କି କିଛିଟା ଅପଡେଟ୍ ଆସିଯିବନି, ହସ୍ତଗତ ହେବନି ଆପଣଙ୍କର?
ଦେଖନ୍ତୁ, ଯେଉଁଭଳି ପ୍ରକାରର ଆମ ପାଖରେ ଯାହା ସଦ୍ୟ ସୂଚନା ଉପଲବ୍ଧ ହେଇଛି ଯେ ଉଭୟ ରାଜ୍ୟରେ ଗୋଟିଏ ଯୁଗ୍ମ ଷ୍ଟେଟମେଣ୍ଟ, ଗୋଟେ ଜଏଣ୍ଟ ଷ୍ଟେଟମେଣ୍ଟ ମଧ୍ୟ ଜାରି କରାଯାଇଛି। ଉଭୟ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ 6ରୁ 7ଟି ପ୍ରସଙ୍ଗରେ ଆଲୋଚନା ହେଇଛି। ସେ ପ୍ରସଙ୍ଗ ଯେଉଁ ମୁଖ୍ୟ ପ୍ରସଙ୍ଗ, ଯେଉଁ କଥା ଆମେ ଆଲୋଚନା କରୁଥିଲେ କୋଟିଆ ଗ୍ରାମପୁଞ୍ଜର ବିବାଦକୁ ନେଇକରି।
ନିଶ୍ଚୟ ମୁଁ ଆସିବି। ଦୁର୍ଗା ପ୍ରସାଦ, ଆପଣ ସବିଶେଷ ନଜର ପକାନ୍ତୁ ସେ ଷ୍ଟେଟମେଣ୍ଟ ଉପରେ। ମୁଁ ଟିକେ ଦର୍ଶକଙ୍କୁ ବ୍ରେକିଂ ମଧ୍ୟ ଖବର ଦେଇଦେବା। ଇଏ ବର୍ତ୍ତମାନ ସମୟରେ ବଡ଼ ଖବର, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ସକାରାତ୍ମକ ଆଲୋଚନା ହୋଇଛି, ମିଳିତ ବିବୃତ୍ତି ମଧ୍ୟ ଜାରି କରାଯାଇଛି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ହେଇଛି। ପୂର୍ବରୁ ମଧ୍ୟ ଇଏ କୁହାଯାଉଥିଲା କି ଯେଉଁ ବିବାଦୀୟ ଇସ୍ୟୁ ଗୁଡ଼ିକ ରହିଛି ତାକୁ ନେଇକି ଆଲୋଚନା କରାଯାଇପାରେ ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ରହିଥିଲା ବା ପ୍ରସଙ୍ଗ ରହିଥିଲା ଦୁଇ ରାଜ୍ୟ ଭିତରେ, ବିଶେଷ କରି ସେଇ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଛି। ଜଳ ସୀମା, ମାଓବାଦୀ, ବିଦ୍ୟୁତ ଉତ୍ପାଦନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇଛି। କୋଟିଆ ସୀମା ବିବାଦ, ନେରେଡ଼ି ବ୍ୟାରେଜ ନେଇ ମଧ୍ୟ ଆଲୋଚନା କରାଯାଇଛି। ପୋଲାଭରମ ପ୍ରକଳ୍ପ ନେଇ ଆଲୋଚନା ହେଇଛି। ଝଞ୍ଜାବତୀ ଜଳଭଣ୍ଡାର ନେଇ ମଧ୍ୟ ଆଲୋଚନା କରାଯାଇଛି। ଏ ତମାମ ଇସ୍ୟୁକୁ ନେଇ, ମାଓବାଦୀ ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ରହିଛି, ଯେହେତୁ ଦୁଇଟି ରାଜ୍ୟରେ ମାଓବାଦୀ ପ୍ରସଙ୍ଗ ଏବେ ବି ରହିଛି ଏବଂ ଓଡ଼ିଶାରେ ଯଦି ଆମେ ଦେଖୁଛୁ ମାଓବାଦୀ ଆକ୍ଟିଭିଟିଜ୍ ବହୁତ କମି ଚାଲିଛି, କିନ୍ତୁ ଏବେ ବି ରହିଛି, ସେ ପ୍ରସଙ୍ଗକୁ ନେଇ ଆଲୋଚନା ହେଇଛି। ଏବଂ ବିଦ୍ୟୁତ ଉତ୍ପାଦନ ପ୍ରସଙ୍ଗରେ ଜଳ, ସୀମା, ମାଓବାଦୀ, ବିଦ୍ୟୁତ ଉତ୍ପାଦନ, କୋଟିଆ ସୀମା ବିବାଦ, ନେରେଡ଼ି ବ୍ୟାରେଜ, ପୋଲାଭରମ, ଝଞ୍ଜାବତୀ ଏସବୁକୁ ନେଇ ଆଲୋଚନା କରାଯାଇଛି ଏବଂ ଯେଉଁ ଯେଉଁ ଆଲୋଚନା ସ୍ଥାନ ପାଇବ ବୋଲି ଆଶା କରାଯାଉଥିଲା ସେ ସବୁ କିଛି ପ୍ରସଙ୍ଗ ସ୍ଥାନ ପାଇଛି। ଏଥିସହିତ ତା ବାଦ ଆମେ ଯଦି ଯୋଡ଼ିବା, ମାଓବାଦୀ ଏବଂ ବିଦ୍ୟୁତ ଉତ୍ପାଦନ ଏ ଦୁଇଟି ପ୍ରସଙ୍ଗ ମଧ୍ୟ ରହିଛି ଯାହାକୁ ନେଇ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା କରାଯାଇଛି। Kotia group of villages, Neredi barrage, Jhanjavati reservoir ଏବଂ ପୋଲାଭରମ ଏସବୁ ଇସ୍ୟୁକୁ ନେଇ ଆଲୋଚନା କରାଯାଇଛି ଏବଂ ଦୁଇ ରାଜ୍ୟ ଭିତରେ ଯେଭଳି ମାଓବାଦୀ ସମସ୍ୟା ରହିଛି, ମାଓ ସମସ୍ୟା ରହିଛି, ସେ ସବୁ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଇଛି, ସକାରାତ୍ମକ ଆଲୋଚନା ହେଇଛି ଏବଂ ଇଏ ମିଳିତ ବିବୃତ୍ତି ମଧ୍ୟ ଜାରି କରାଯାଇଛି ଦୁଇଟି ରାଜ୍ୟ ତରଫରୁ। ଅନ୍ୟପଟେ ଏସବୁ ଯେତେବେଳେ ସ୍ଥାନ ପାଇଛି ସେ ସମୟରେ ଆମେ କହିପାରିବା ଆଉ ଦୁଇଟି ଭିନ୍ନ ପ୍ରସଙ୍ଗ, ମାଓବାଦୀ ପ୍ରସଙ୍ଗ ଏଥିସହିତ ବିଦ୍ୟୁତ ଉତ୍ପାଦନ, ଏ ଦୁଇଟି ପ୍ରସଙ୍ଗ ମଧ୍ୟ ଆଲୋଚନା କରାଯାଇଛି ଏବଂ ମାଓ ଦମନ କ୍ଷେତ୍ରରେ କ'ଣ କ'ଣ କାର୍ଯ୍ୟକଳାପ ରହିଛି ଏବଂ କିଭଳି ୟାର ମୁକାବିଲା କରାଯାଇପାରିବ ସେ ନେଇ ମଧ୍ୟ ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ହେଇଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଜଳ, ସୀମା, ଏ ବାଦ ଆମେ ମାଓବାଦୀ ପ୍ରସଙ୍ଗ ଏବଂ ବିଦ୍ୟୁତ ଉତ୍ପାଦନ ପ୍ରସଙ୍ଗ ମଧ୍ୟ ଦେଖୁଛୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ସ୍ଥାନ ପାଇଛି। କୋଟିଆ ସୀମା ବିବାଦ ଯାହାକି ବଡ଼ ବିବାଦ ଏବଂ ବର୍ଣ୍ଣିଂ ଇସ୍ୟୁ ଦୁଇଟି ରାଜ୍ୟର, ତାକୁ ନେଇକି ଆଲୋଚନା ହେଇଛି। ପୋଲାଭରମ ପ୍ରକଳ୍ପ ଯଦିଓ ସବଜୁଡିସ୍ ଅଛି, ତଥାପି ଦୁଇଟି ରାଜ୍ୟ ଭିତରେ ୟାକୁ ନେଇ ଆଲୋଚନା ହେଇଛି ଏବଂ ବାହୁତା ନଦୀରୁ ଜଳ ଏ ନେଇ ମଧ୍ୟ ଏବଂ ବାଲିମେଳା ଉପରସିଲରୁ ବିଦ୍ୟୁତ ପ୍ରକଳ୍ପ ନେଇ ମଧ୍ୟ ଆଲୋଚନା କରାଯାଇଛି। ଲଗାତାର ଆମ ସହିତ ଚର୍ଚ୍ଚା କରୁଛନ୍ତି ଦୁର୍ଗା ପ୍ରସାଦ। ଦୁର୍ଗା ପ୍ରସାଦ, ଯେଉଁ ଯେଉଁ ବିଷୟକୁ ନେଇକି ଆମେ ପୂର୍ବରୁ ଚର୍ଚ୍ଚା ଓ ଆଲୋଚନା କରିଆସୁଛୁ, ଗଣମାଧ୍ୟମର ପ୍ରତିନିଧି ତମାମ ୟାକୁ ନେଇ ଚର୍ଚ୍ଚା କରୁଛନ୍ତି, ତା ବାଦ ବି ଆମେ ଦେଖୁଛୁ ମାଓବାଦୀ ପ୍ରସଙ୍ଗ କୁହନ୍ତୁ, ବିଦ୍ୟୁତ ଉତ୍ପାଦନ ପ୍ରସଙ୍ଗ, ଅନେକ ଗୁଡ଼ିଏ ଗୁରୁତ୍ୱ ପ୍ରସଙ୍ଗ ରହିଛି। ଏଥିସହିତ କୋଟିଆ, ନେରେଡ଼ି, ଝଞ୍ଜାବତୀ, ପୋଲାଭରମ ଏସବୁ ପ୍ରସଙ୍ଗ ସ୍ଥାନ ପାଇଛି ଦୁଇ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ଭିତରେ।
ଦେଖନ୍ତୁ ସୁଶ୍ରୀ, ଆଉ ଗୋଟିଏ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ, ଯେଉଁ ଏ ପ୍ରସଙ୍ଗ ଗୁଡ଼ିକ, ଏଇ ଯେଉଁ ତମାମ ପ୍ରସଙ୍ଗ ଗୁଡ଼ିକ ଆମେ ଆଲୋଚନା କରିଥିଲେ, କୋଟିଆ ଗ୍ରାମପୁଞ୍ଜ ଯେଉଁ ବିବାଦୀୟ ଏବଂ ପୋଲାଭରମ, ନେରେଡ଼ି, ଝଞ୍ଜାବତୀ ଏବଂ ଆପଣ ଯେମିତି କହିଲେ ଗୋଟେ mutual NOC, no objection certificate ଦେବା ପାଇଁ ବାଲିପଳା, ବାଲିମେଳା ଏବଂ ଅପର ସିଲେରୁ ଯେଉଁ ଶକ୍ତି ପ୍ରକଳ୍ପକୁ ନେଇକରି ଉଭୟ ରାଜ୍ୟ ଗୋଟେ NOC ଦେବେ, କାରଣ ଉଭୟ ରାଜ୍ୟ ମଧ୍ୟ ଏଥିରେ ବେନିଫିଟ୍ ପାଇବେ। ତେଣୁ ଉଭୟ ରାଜ୍ୟର ମଧ୍ୟ ଗୋଟେ ସହମତି ଆବଶ୍ୟକ ବା କୌଣସି ଆପତ୍ତି ନାହିଁ ବୋଲି ଏ ନେଇକରି ମଧ୍ୟ ଗୋଟିଏ ଆଲୋଚନାରେ ମଧ୍ୟ ସ୍ଥାନ ପାଇଛି। ଅନ୍ୟପଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁବେଳେ ମଧ୍ୟ ଉଠି ଆସୁଛି, ଯେଉଁଟା ଗୋଟେ ଆଢ଼ୁଆଳରେ ରହିଯାଉଛି। ଆନ୍ଧ୍ରପ୍ରଦେଶରେ ମଧ୍ୟ ଓଡ଼ିଆ ପିଲାମାନେ ପାଠ ପଢ଼ୁଛନ୍ତି, ସେଠି ଓଡ଼ିଆ ବହି ଯୋଗାଇ ଦେବା ପାଇଁ ମଧ୍ୟ ଆଲୋଚନା ହେଉଛି। ତେଲୁଗୁ ଲାଙ୍ଗୁଏଜ୍ ବା ତେଲୁଗୁ ଭାଷା ଯଦି ଯେଉଁ ଗୋଟେ ମଝିରେ ଉଠିଥିଲା ଯେ ତେଲୁଗୁ ଭାଷା କେବଳ ରହିବ, ଓଡ଼ିଆ ଭାଷାରେ ଆଉ କୌଣସି ଆନ୍ଧ୍ରପ୍ରଦେଶରେ ଥିବା ଓଡ଼ିଆ ସ୍କୁଲରେ ବା ଶିକ୍ଷା ଦିଆଯିବ ନାହିଁ, ସେଗୁଡ଼ିକ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଏ ନେଇକରି ମଧ୍ୟ ନିଜର ଉଦ୍ବେଗ ପ୍ରକାଶ କରିଥିଲେ, ଯେଉଁଟାକୁ ମଧ୍ୟ ସହମତି ପ୍ରକାଶ କରିଛନ୍ତି ଯେ ଓଡ଼ିଆ ଭାଷାରେ ମଧ୍ୟ, ଓଡ଼ିଆ ଲାଙ୍ଗୁଏଜ୍ ମଧ୍ୟ ଆନ୍ଧ୍ରପ୍ରଦେଶର ଥିବା ସ୍କୁଲ ଗୁଡ଼ିକରେ ମଧ୍ୟ ଶିକ୍ଷା ଦିଆଯିବ। ସେଇଭଳି ପ୍ରକାରର ଓଡ଼ିଶାରେ ଥିବା ଯେଉଁ ଆନ୍ଧ୍ରର ପିଲାମାନେ ବା ପାଠ ପଢ଼ୁଛନ୍ତି, ଯେମିତି ଆପଣ ଗଜପତି ଜିଲ୍ଲା କଥା କହୁଛୁ, ସେଠି ମଧ୍ୟ ତେଲୁଗୁ ବହି ମଧ୍ୟ ଯୋଗାଇ ଦିଆଯିବ। ତ ଏ ଭାଷାକୁ ନେଇକରି ଯେଉଁଭଳି ପ୍ରକାର ଗୋଟେ ଅସାମଞ୍ଜସ୍ୟ ସ୍ଥିତି ଥିଲା, ସେ ନେଇକରି ମଧ୍ୟ ଆଲୋଚନା ହେଇଛି। ଅନ୍ୟପଟେ ଗୁରୁତ୍ୱପୂର୍ଣ୍ଣ ଏଠି ଯେଉଁ କୋଟିଆ ଗ୍ରାମପୁଞ୍ଜ ବିବାଦକୁ ନେଇକରି ମଧ୍ୟ ଯାହା କରାଯାଇଛି ଗୋଟେ ଇନଷ୍ଟିଚ୍ୟୁସନାଲ ମେକାନିଜିମ୍, କାରଣ ଉଭୟ ମୁଖ୍ୟ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗୋଟିଏ ଯେଉଁ ଇନଷ୍ଟିଚ୍ୟୁସନାଲ ମେକାନିଜିମ୍ ହେବ, ସେଠି ଗୋଟିଏ ବିବାଦର ସମାଧାନ ପାଇଁ ଆପୋଷ କ୍ଷେତ୍ରରେ ଉଭୟ ରାଜ୍ୟକୁ ସୁହାଇଲା ଭଳି ଯାହା ଆଜି ଉଭୟ ମୁଖ୍ୟମନ୍ତ୍ରୀଙ୍କ ଭିତରେ ନିଷ୍ପତ୍ତି ହେଇଛି, ଉଭୟ ରାଜ୍ୟକୁ ସୁହାଇଲା ଭଳି ବିବାଦର ସମାଧାନ ଆପୋଷ କେମିତି ବାହାରିବ ସେଇ ନେଇକରି ଗୋଟେ ଖସଡ଼ା ପ୍ରସ୍ତୁତ କରାଯିବ। ତେଣୁ ନିଶ୍ଚିତ ଭାବେ ଏହା ଗୋଟିଏ ସଫଳ ଆଲୋଚନା ଏଇ ଏବଂ ଐତିହାସିକ ଆଲୋଚନା, ଯେଉଁଟା ଆଶା କରାଯାଉଥିଲା ବିବାଦର ସମାଧାନ ପାଇଁ ଉଭୟ ମୁଖ୍ୟମନ୍ତ୍ରୀ ଗୋଟିଏ ସକାରାତ୍ମକ ଦିଗରେ ଗୋଟିଏ ସମାଧାନର ରାସ୍ତା ବାହାର କରିବେ, ଯାହା ଇଏ ଯେଉଁ ମିଳିତ ବିବୃତ୍ତି ଜାରି କରାଯାଇଛି, ଏ ମିଳିତ ବିବୃତ୍ତିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ଆଗାମୀ ଦିନରେ କୋଟିଆ ବିବାଦ କୁହନ୍ତୁ, ଏହା ନିଶ୍ଚିତ ଭାବେ ଗୋଟେ ରାଜନୈତିକ ଆପୋଷ ସମାଧାନର ଗୋଟେ ରାସ୍ତା ବାହାର କରିବ। ସେଇଭଳି ପ୍ରକାରର ଯେଉଁ ପୋଲାଭରମ ପ୍ରକଳ୍ପ କଥା କୁହନ୍ତୁ, ଝଞ୍ଜାବତୀ ପ୍ରକଳ୍ପ କଥା କୁହନ୍ତୁ, ନେରେଡ଼ି ବ୍ୟାରେଜ କଥା କୁହନ୍ତୁ ଏବଂ ବାହୁଡ଼ା ନଦୀରୁ ମଧ୍ୟ ପାଣି ଛାଡ଼ିବା କଥା କୁହନ୍ତୁ, ଏ ନେଇକରି ଯେଉଁଭଳି ପ୍ରକାର ଆନ୍ଧ୍ରପ୍ରଦେଶରୁ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲା, ସେଇ ନେଇକରି ମଧ୍ୟ ଉଭୟ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଏକ ପ୍ରକାରର ମଧ୍ୟ ଆପୋଷ ସମାଧାନ ପାଇଁ ମଧ୍ୟ ରାସ୍ତା ବାହାର କରାଯାଇଛି। ତେଣୁ ମୁଖ୍ୟତଃ କୁହାଯାଇପାରିବ ଯାହା ଏଠି ଆଲୋଚନା ହେଇଛି, ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆମେ ଆଲୋଚନା କରୁଥିଲେ ସେଗୁଡ଼ିକ ମଧ୍ୟ ଏଇ ଆଜିର ବୈଠକରେ ମାନେ ସ୍ଥାନ ପାଇଛି। ତେଣୁ ନିଶ୍ଚିତ ଭାବେ ଏହା ଆଗାମୀ ଦିନରେ ଗୋଟିଏ ବିଭିନ୍ନ ଦିଗକୁ ମଧ୍ୟ ସମାଧାନର ରାସ୍ତା ବାହାର
जो ପ୍ରସଙ୍ଗ ଆପଣ ଉଠାଉଥିଲେ ଦୁର୍ଗା ପ୍ରସାଦ କି ଭାଷାକୁ ନେଇ ମଧ୍ୟ ଲଗାତାର ଚର୍ଚ୍ଚା କରାଯାଉଥିଲା ଏବଂ the states will work towards setting up a chair for Odia and Telugu languages in B.R. Ambedkar University, Srikakulam and Berhampur University respectively. Besides, appointment of language teachers in schools in border districts of two states, supply of books and conduct of language examination will also be taken up to promote brotherhood. ଇଏ ଗୋଟେ ବଡ଼ ମେସେଜ କି ଦୁଇଟି ରାଜ୍ୟରେ ଉଭୟ ଓଡ଼ିଆ ତେଲୁଗୁ ଚେୟାର ପ୍ରତିଷ୍ଠା କରାଯିବ ଏବଂ ଉଭୟ ଲାଙ୍ଗୁଏଜର ଟିଚରକୁ ମଧ୍ୟ ନିଯୁକ୍ତି ଦିଆଯିବ। ଇଏ ଗୋଟେ ବଡ଼ ପ୍ରସଙ୍ଗ ଦୁର୍ଗା ପ୍ରସାଦ, ଯାହା ଉପରେ ଆପଣ ଆଲୋକପାତ କରୁଥିଲେ।
ନିଶ୍ଚିତ, କାରଣ ଆପଣ ଦେଖନ୍ତୁ, ସୁସମ୍ପର୍କ ଉଭୟ ରାଜ୍ୟ ମଧ୍ୟରେ ପ୍ରତିଷ୍ଠା କରିବାକୁ ହେଲେ ଭାଷା ହେଉଛି ଗୋଟେ ମୁଖ୍ୟ ମାଧ୍ୟମ। ଉଭୟ ରାଜ୍ୟର ଅଧିବାସୀମାନେ ଯଦି ପରସ୍ପରର ଭାଷାକୁ, ଅର୍ଥାତ୍ ତେଲୁଗୁ ଭାଷାଭାଷୀଙ୍କୁ ଯଦି ସମ୍ମାନ ନ ଦେବେ, ଆନ୍ଧ୍ରରେ ସେଭଳି ଓଡ଼ିଆ ଭାଷାଭାଷୀଙ୍କୁ ଯଦି ତାଙ୍କର ଉପଯୁକ୍ତ ନ୍ୟାଯ୍ୟ ହକ୍ ବା ଅଧିକାର ଯଦି ନ ମିଳିବ, ଓଡ଼ିଶାର ପିଲାମାନେ ଯଦି ଆନ୍ଧ୍ରରେ ଓଡ଼ିଆ ପଢ଼ିବାକୁ ଯଦି ନ ମିଳିବେ, ତାହେଲେ ନିଶ୍ଚିତ ଭାବେ ଇଏ ଗୋଟେ ଅସୌଜନ୍ୟ ବା ଅସ୍ୱାଭାବିକ ବାତାବରଣ ସୃଷ୍ଟି କରୁଥିଲା, ଯାହାକୁ ନେଇକରି ମଧ୍ୟ ଆଲୋଚନା ହେଉଥିଲା। ତା ଏକ ପ୍ରକାରର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଉଭୟ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ରଖିଛନ୍ତି ଯେ ଚେୟାର ପ୍ରତିଷ୍ଠା କରିବା ପାଇଁ ଓଡ଼ିଶାରେ ମଧ୍ୟ ତାଙ୍କର ବ୍ରହ୍ମପୁର ୟୁନିଭର୍ସିଟିରେ ମଧ୍ୟ ଚେୟାର ପ୍ରତିଷ୍ଠା କରାଯିବ, ତେଲୁଗୁ ସ୍କୁଲ ଗୋଟିଏ ସ୍କୁଲ ଅଫ୍ ତେଲୁଗୁ ମଧ୍ୟ ଚେୟାର ପ୍ରତିଷ୍ଠା ହେବ। ସେଇଭଳି ପ୍ରକାରର ପୁସ୍ତକ ଯୋଗାଣ, ଓଡ଼ିଆ ପୁସ୍ତକ ଆନ୍ଧ୍ରକୁ ଯିବ, ଆନ୍ଧ୍ରର ପୁସ୍ତକ ମଧ୍ୟ, ତେଲୁଗୁ ପୁସ୍ତକ ମଧ୍ୟ ଓଡ଼ିଶାର ପଢ଼ୁଥିବା ଆନ୍ଧ୍ର ବା ଅଞ୍ଚଳର ପିଲାମାନଙ୍କ ପାଇଁ ଯୋଗାଇ ଦିଆଯିବ। ଏ ନେଇକରି ଯେଉଁ ଗୋଟେ ସ୍ଥିରତା ସୃଷ୍ଟି ଥିଲା, ସେ ନେଇକରି ମଧ୍ୟ ଆଜି ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ସେ ଦିଗରେ ମଧ୍ୟ ଗୋଟେ ଠୋସ୍ ପଦକ୍ଷେପ ନେବା ପାଇଁ ମଧ୍ୟ ବିବାଦ ମାନେ ରାସ୍ତା ବାହାରିଛି। ଅନ୍ୟପଟେ ଯେଉଁ ବିବାଦ ଗୁଡ଼ିକ ଯେଉଁ ଆଲୋଚନା ହେଇଥିଲା, ଓଡ଼ିଶା ରାଜ୍ୟବାସୀଙ୍କ ପାଖରେ ମଧ୍ୟ ଗୋଟେ ଗମ୍ଭୀର ପ୍ରଶ୍ନ ଥିଲା, ସେ ବିବାଦର ଗୋଟେ ପ୍ରକାର ସମାଧାନ ପାଇଁ ମଧ୍ୟ ରାସ୍ତା ବାହାରିଛି, କାରଣ ଏହାକୁ ଆପୋଷ ଜରିଆରେ ଉଭୟ ରାଜ୍ୟକୁ ସୁହାଇଲା ଭଳି ମିଳିତ ବିବୃତ୍ତିରେ ଯାହା ପ୍ରକାଶ ପାଇଛି, ଯଦିଓ ଏହାର ବିସ୍ତୃତ ତଥ୍ୟ ଆସିନାହିଁ, ମିଳିତ ବିବୃତ୍ତି
ଷ୍ଟେଟମେଣ୍ଟ କେବଳ ଦୁର୍ଗା ପ୍ରସାଦ ଯାହାକୁ ନେଇକି ଆଲୋଚନା କରିଥିଲେ କି it was decided to work closely on resolving the following issues, ଯାହା ଭିତରେ କୋଟିଆ ଗ୍ରୁପ ଅଫ ଭିଲେଜେସ୍ ଅଛି, ନେରେଡ଼ି।
ଅଛି ଝଞ୍ଜାବତୀ, ପୋଲାଭରମ ଏବଂ release of water for Bahuda river, ଏସବୁ କିଛି ସ୍ଥାନ ପାଇଛି, ଯେଉଁଟାକି ସବୁଠୁ ବଡ଼ ଭାଇଟାଲ ପଏଣ୍ଟ। ଇଏ ଆଲୋଚନା ଭିତରୁ ସକାରାତ୍ମକ ନିଷ୍କର୍ଷ ବା ସମାଧାନ ସୂତ୍ର ବାହାରିଥିବା ଆମେ ଆଶା କରିବା ଏ ବିବୃତ୍ତିରୁ।
ନିଶ୍ଚିତ ଭାବେ ଏହା ନିଶ୍ଚିତ ଭାବେ ଗୋଟେ ସକାରାତ୍ମକ ଆଲୋଚନା। ମୁଁ ଯେମିତି ଆପଣଙ୍କୁ କହିଲି, ଏହା ଗୋଟିଏ ଐତିହାସିକ ଆଲୋଚନା ଏବଂ ସକାରାତ୍ମକ ଦିଗରେ ଏଇଟି ଗତି କରିଛି। ତା ମାନେ ଏଇ ଆଲୋଚନାଟି ଉଭୟ ଜଗନମୋହନ ରେଡ୍ଡି ଯେଉଁ ବଡି ଲାଙ୍ଗୁଏଜ କହୁଥିଲା, ଯାହା ହସ ହସ ମୁହଁରେ ସେ ଏୟାରପୋର୍ଟରୁ ବାହାରିଲା ବେଳେ ଯାହା ଯେଉଁଭଳି ପ୍ରକାରର ସେ ହସ ହସ ମୁହଁରେ ହାତ ହଲାଉଥିଲେ କାର୍ ଭିତରେ ଥାଇକିରି, ତା ନିଶ୍ଚିତ ଭାବେ ଗୋଟେ ସଫଳ ହେଇଛି। ତା ମାନେ ସେ କିଛି ମାନେ ସମାଧାନ ପାଇଁ ଆସିଥିଲେ। କିନ୍ତୁ ଦୁଃଖର କଥା ଏଇଠି ମଧ୍ୟ କହିପାରିବ, ଯେତେବେଳେ ଆଜି ଏଠି ଆଲୋଚନା ମୁଖ୍ୟମନ୍ତ୍ରୀ କରିବାକୁ ଆସୁଛନ୍ତି, ତାଙ୍କର ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ କ'ଣ ଜାଣିନାହାନ୍ତି? ତାଙ୍କ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ କେଉଁଭଳି କେଉଁ ଅବସ୍ଥାରେ ଆସିକି
ଠିକ ଅଛି, ଆମେ ଆସିବା, ଆଲୋଚନା କରିବା। ଦୁର୍ଗା ପ୍ରସାଦ, ଆମ ସହିତ ଇନପୁଟ ଏଡିଟର ଅଜିତ ଦାସ ବି ଯୋଡ଼ି ହୋଇଛନ୍ତି। ଅଜିତ, ଐତିହାସିକ ଆଲୋଚନା ଏବଂ ଦୁଇ ରାଜ୍ୟର ମୁଖିଆଙ୍କ ଭିତରେ ସକାରାତ୍ମକ ଆଲୋଚନା, ଅନେକ ଗୁଡ଼ିଏ ବିବାଦୀୟ ପ୍ରସଙ୍ଗ ଯାହାର ଏବେ ଯାଏ ସମାଧାନ ହେଇପାରିନି, ଏ ସକାରାତ୍ମକ ଆଲୋଚନା ପରେ ସମାଧାନ ହେବ ଆଶା କରିବା, ଯେଉଁଥିରେ ପୋଲାଭରମ ରହିଛି, କୋଟିଆ ରହିଛି, ନେରେଡ଼ି ରହିଛି ଏବଂ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି, ମାଓବାଦୀ ବିଦ୍ୟୁତ ଉତ୍ପାଦନ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଅଜିତ।
ଦେଖନ୍ତୁ, ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା ଯେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ କ'ଣ ଆଲୋଚନା ହେବ, କାରଣ ଉଭୟ ଯେହେତୁ ପଡ଼ୋଶୀ ରାଜ୍ୟ ଏବଂ ତେଣୁ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକକୁ ନେଇକରି ଅନେକ ଗୁଡ଼ିଏ ସମସ୍ୟା ରହିଥିଲା। କୋଟିଆ ଗ୍ରାମପୁଞ୍ଜ କଥା କୁହନ୍ତୁ, ପୋଲାଭରମ କଥା କୁହନ୍ତୁ, ନେରେଡ଼ି ବ୍ୟାରେଜ୍ କଥା କୁହନ୍ତୁ, ବାହୁଦା ରିଭର କଥା କୁହନ୍ତୁ, ଏସବୁ ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଥିଲା। ଏବଂ ଗୋଟିଏ ସବୁଠାରୁ ମାନେ ଆ ଦେହରେ ଉଲ୍ଲେଖନୀୟ କଥା ହେଉଛି ଏବଂ ସବୁଠାରୁ ବଡ଼ କଥା ହେଉଛି, ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଗୋଟିଏ ସହମତି ପ୍ରକାଶ ପାଇଛି ଯେ ଉଭୟ ରାଜ୍ୟ ପକ୍ଷରୁ କିଭଳି ଭାବରେ ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ ଏ ଯେତେ ସବୁ ସମସ୍ୟା ଅଛି ତାର କିଭଳି ଭାବରେ ସମାଧାନ କରାଯାଇପାରିବ। ଏବଂ ଆଉ ଗୋଟିଏ କଥା ହେଉଛି, ଯେଉଁ ସମସ୍ୟା ରହୁଛି ସୀମାକୁ ନେଇକରି, ସେଠାରେ ଗୋଟିଏ ବଡ଼ ସମସ୍ୟା ରହୁଛି ଆପଣ ଭାଷାକୁ ନେଇକରି ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଓଡ଼ିଆ ଏବଂ ତେଲୁଗୁ ଉଭୟ ଭାଷାଭାଷୀକୁ ନେଇକରି ଯେଉଁ ସମସ୍ୟା ରହୁଛି ତାର ସମାଧାନ କିଭଳି କରାଯିବ ସେ ନେଇକରି ମଧ୍ୟ ଉଭୟ ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଯେଉଁ ସ୍କୁଲ ଗୁଡ଼ିକ ରହିଲା ସେଠାରେ ଉଭୟ ଭାଷାଭାଷୀର ଶିକ୍ଷକଙ୍କୁ ନିଯୁକ୍ତି କରିବା ପାଇଁକି ମଧ୍ୟ ସହମତି ପ୍ରକାଶ ପାଇଛି, ଯେଉଁଥିରେ କି ଉଭୟ ଓଡ଼ିଆ ଏବଂ ତେଲୁଗୁ ଭାଷାରେ ପାଠ ପଢ଼ାଯିବ। ସେଇ ସବୁ ଭାଷା ଗୁଡ଼ିକ ଯେଉଁମାନେ ରହିଲେ ସେଠାରେ ଭାଇଚାରା ପ୍ରତିଷ୍ଠା ପାଇଁ ଉଭୟ ଭାଷାରେ ଆପଣଙ୍କର ପରୀକ୍ଷା ମଧ୍ୟ କରିବାକୁ ସହମତି ପ୍ରକାଶ ପାଇଛି। ଏବଂ ଆଉ ଯେଉଁ ଯେଉଁ ଗୁଡ଼ିକ ସମସ୍ୟା ମଧ୍ୟ ରହିଯାଇଛି ତାର କିଭଳି ଭାବରେ ସମାଧାନ କରାଯିବ ସେଥିପାଇଁ ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ନେଇକରି ଗୋଟିଏ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ଯେଉଁଥିରେ କି ଆଉଟଷ୍ଟାଣ୍ଡିଂ ଯାହା ସବୁ ପ୍ରସଙ୍ଗ ରହିଯାଇଛି ସେ ସବୁ ପ୍ରସଙ୍ଗରେ ଗୋଟିଏ ଆପୋଷ ଆଲୋଚନା ଭିତରେ ସେଗୁଡ଼ିକର ସମାଧାନ କରାଯିବ। ଏବଂ ଯେଉଁ କୁହାଯାଉଥିଲା ଯେ ଆପଣଙ୍କର ତେଲୁଗୁ ଏବଂ ଓଡ଼ିଆ ଭାଷାଭାଷୀକୁ ନେଇକରି ଯେଉଁ ସମସ୍ୟା ରହିଛି, ତେଣୁ ଦୁଇ ରାଜ୍ୟ ମଧ୍ୟରେ କିଭଳି ଭାବରେ ଗୋଟିଏ ସୁସମ୍ପର୍କ ସ୍ଥାପନ ହୋଇପାରିବ ସେଥିପାଇଁ କି ଆପଣଙ୍କର ଆନ୍ଧ୍ରପ୍ରଦେଶର ବି.ଆର୍. ଆମ୍ବେଦକର ବିଶ୍ୱବିଦ୍ୟାଳୟରେ ଆପଣଙ୍କର ଗୋଟିଏ ଓଡ଼ିଆ ଚେୟାର ପ୍ରତିଷ୍ଠା କରାଯିବ, ସେଠାରେ ଓଡ଼ିଆ ଭାଷାର ଅଧ୍ୟାପକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ସେଭଳି ଭାବରେ ଆପଣଙ୍କର ବ୍ରହ୍ମପୁର ୟୁନିଭର୍ସିଟି, ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଗୋଟିଏ ତେଲୁଗୁ ଚେୟାର ମଧ୍ୟ ପ୍ରତିଷ୍ଠା କରାଯିବ, ଯେଉଁଥିରେ କି ତେଲୁଗୁ ଭାଷାର ଶିକ୍ଷକ ବା ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯିବ। ତେଣୁ ଏଇ ଯେଉଁ ଆଲୋଚନା ଦୁଇ ରାଜ୍ୟର ମୁଖ୍ୟଙ୍କ ଭିତରେ ହେଇଛି, ଏଇଟା ଗୋଟିଏ ପଜିଟିଭ୍ ସାଇନ୍ ଦେଉଛି ଯେ ଦୁଇ ରାଜ୍ୟ ମଧ୍ୟରେ ଯେଉଁ ଅନେକ ଗୁଡ଼ିଏ ଯେଉଁ ସମସ୍ୟା ରହିଛି, ଯାହାକୁ ନେଇକରି ଅନେକ ବାଦ ବିବାଦ ଆଗରୁ ଲାଗି ରହିଥିଲା, ତାର ଗୋଟିଏ ଆପୋଷ ସମାଧାନର ବାଟ ଫିଟିଛି ଏବଂ ସେଗୁଡ଼ିକ ସମସ୍ୟା ଗୁଡ଼ିକର କିଭଳି ଭାବରେ ସ୍ଥାୟୀ ସମାଧାନ ହୋଇପାରିବ ସେ ଦିଗରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ସହମତି ସୂଚକ ଆଲୋଚନା କରାଯାଇଛି। ଏବଂ ଯାହା ସବୁ ପ୍ରସଙ୍ଗ ଆପଣଙ୍କର ନେରେଡ଼ି ବ୍ୟାରେଜର ଜଳ ଆବଣ୍ଟନ କଥା କୁହାଯାଉ, ବାହୁଦା ନଦୀର ଜଳ ଆବଣ୍ଟନ କଥା କୁହାଯାଉ, ଆପଣଙ୍କର ପୋଲାଭରମ ଯେଉଁ ପ୍ରକଳ୍ପ ନିର୍ମାଣ କରାଯାଉଛି ତାକୁ ନେଇକରି ଓଡ଼ିଶା କେତେ ପ୍ରଭାବିତ ହେବ ତାର କିଭଳି ଭାବରେ ସମାଧାନ କରାଯିବ, ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ କୋଟିଆ ବିବାଦ ଯେଉଁଟା ଚାଲିଛି ବର୍ତ୍ତମାନ, ତେଣୁ ଏଇ ସବୁର ସମାଧାନ ସାଙ୍ଗକୁ ଉଭୟ ରାଜ୍ୟ ଆଗାମୀ ଦିନଗୁଡ଼ିକରେ କିଭଳି ନିଜ ନିଜ ଭିତରେ ପାରସ୍ପରିକ ଭିତରେ।
କିନ୍ତୁ ୟା ଭିତରେ ଅଜିତ, ପୋଲାଭରମ ରହିଛି, ପୋଲାଭରମ ଯେତେବେଳେ ଆମେ ଦେଖୁଛୁ ସବଜୁଡିସ୍ ରହିଛି ମ୍ୟାଟର, ତାକୁ ନେଇକି ମଧ୍ୟ ଆଲୋଚନା କରାଯାଇଛି, ଯାହାକି ଗୋଟେ ବଡ଼ ପଏଣ୍ଟ।
ଦେଖନ୍ତୁ, ଯେହେତୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଏକାଠି ବସି ଆଲୋଚନା କରିଛନ୍ତି କିଭଳି ଭାବରେ ସମାଧାନ ହୋଇପାରିବ, କାରଣ ସୁପ୍ରିମକୋର୍ଟରେ ପୂର୍ବରୁ କୋଟିଆ ଗ୍ରାମପୁଞ୍ଜକୁ ନେଇକରି ଯେତେବେଳେ ଆଲୋଚନା ହୋଇଥିଲା ସେ ସମୟରେ ଉଭୟ ରାଜ୍ୟ ପକ୍ଷରୁ ଉଭୟ ରାଜ୍ୟଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଉଭୟ ରାଜ୍ୟ ମିଳିତ ଭାବରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରି ଏହାର ସମାଧାନ କରନ୍ତୁ। ତେଣୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରିକିରି କିଭଳି ଭାବରେ ଯେହେତୁ କୋଟିଆ, କାରଣ ଆନ୍ଧ୍ର ସହିତ ଅନେକ ଗୁଡ଼ିଏ ବିବାଦ, ଯେହେତୁ ସୀମାନ୍ତର ଆନ୍ଧ୍ରର ଅନେକ ଗୁଡ଼ିଏ ଜିଲ୍ଲା ଆପଣଙ୍କର ଗଞ୍ଜାମର ଗଜପତି, ଗଞ୍ଜାମ, ଆପଣଙ୍କର ରାୟଗଡ଼ା, କୋରାପୁଟ, ମାଲକାନଗିରି, ଅନେକ ଗୁଡ଼ିଏ ଜିଲ୍ଲା ଆପଣଙ୍କର ଦକ୍ଷିଣ ଓଡ଼ିଶାର ଆନ୍ଧ୍ରକୁ ବର୍ଡ଼ର କରୁଛି ଏବଂ ସେଇ ସବୁ ଜିଲ୍ଲାଗୁଡ଼ିକକୁ ନେଇକରି ମଧ୍ୟ ଉଭୟ ରାଜ୍ୟ ମଧ୍ୟରେ ପ୍ରାୟ ପ୍ରତି ସମୟରେ ଆପଣଙ୍କର ଗୋଟିଏ ବିବାଦ ସୃଷ୍ଟି ହୋଇଥାଏ। ତେଣୁ ତାର କିଭଳି ଭାବରେ ସବୁ ସମାଧାନ କରାଯାଇପାରିବ, କାରଣ କେବଳ ଆପଣଙ୍କର କୋଟିଆ ଗ୍ରାମପୁଞ୍ଜ ନୁହେଁ, ଗଜପତି, ରାୟଗଡ଼ାର ମଧ୍ୟ ଅନେକ ଗାଁକୁ ନେଇକରି ଦୁଇ ରାଜ୍ୟ ମଧ୍ୟରେ ସମାଧାନ ସମସ୍ୟା ରହିଥିଲା। ତେଣୁ ଏହାର ସ୍ଥାୟୀ ଗୋଟିଏ ସମାଧାନ କିଭଳି ଭାବେ ରହିବ ଏବଂ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯେହେତୁ ରହୁଛି, ତେଣୁ ସୀମାକୁ ନେଇକରି ଯେତିକି ବିବାଦ ରହୁଛି, ଭାଷାକୁ ନେଇକରି ମଧ୍ୟ ଉଭୟ ରାଜ୍ୟ ମଧ୍ୟରେ ସେତିକି ବିବାଦ ରହୁଛି।
ରହୁଛି। ତେଣୁ ତାର ମଧ୍ୟ କିଭଳି ଭାବରେ ଗୋଟିଏ ଭାଇଚାରା ଭିତରେ, ଗୋଟେ ସହମତି ଭିତରେ, ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ଭିତରେ ତାର ସମାଧାନ ହୋଇପାରିବ, ତାକୁ ନେଇକରି ପ୍ରୋସେସ୍ ଆରମ୍ଭ ହୋଇଛି। ଏବଂ ଯାହା ଆଶା କରାଯାଉଛି ଯେ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଯେହେତୁ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ ଗୋଟିଏ ସହମତି ସୂଚକ ଆଲୋଚନା ହୋଇଛି, ସକାରାତ୍ମକ ଢଙ୍ଗରେ ଆଲୋଚନା ହୋଇଛି, ତେଣୁ ଉଭୟ ରାଜ୍ୟ ମଧ୍ୟରେ ଯେଉଁ ସବୁ ବିବାଦ ଗୁଡ଼ିକ ରହିଥିଲା ତାର ଗୋଟିଏ ଆପୋଷ ସ୍ଥାୟୀ ସମାଧାନ ହୋଇପାରିବ ଆଗାମୀ ଦିନରେ।
ଆପୋଷ ସ୍ଥାୟୀ ସମାଧାନ ହୋଇପାରିବ ଏ ଆଶା କରାଯାଉଛି। ମୁଁ ଆସିବି ଅଜିତ, କିନ୍ତୁ ଦୁର୍ଗା ପ୍ରସାଦ, ୟା ବାଦ ବି ଆମେ ଯେମିତି କହୁଥିଲେ ମାଓବାଦୀ, ବିଦ୍ୟୁତ ଉତ୍ପାଦନ, ଗଞ୍ଜେଇ ଚାଷ ଏବଂ ମାଓବାଦୀ ଗୋଟେ ବଡ଼ ସମସ୍ୟା ଉଭୟ ରାଜ୍ୟରେ ଏବେ ବି ରହିଛି। ଯଦିଓ ଓଡ଼ିଶାରେ ଆମେ ଦେଖୁଛୁ ମାଓ ଆକ୍ଟିଭିଟିଜ୍ ବହୁତ କମିଗଲାଣି, କିନ୍ତୁ ତଥାପି ଏ ସମସ୍ୟା ରହିଛି। ୟାକୁ ନେଇକି ଆଲୋଚନା ହେଇଛି। ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଅଧିକ କିଭଳି ବିକାଶ କରାଯାଇପାରିବ ସେ ନେଇ ଆଲୋଚନା ହେଇଛି। ଗଞ୍ଜେଇ ଚୋରା ଚାଲାଣ ବା ଗଞ୍ଜେଇ ଚାଷ ୟାକୁ କେମିତି ରୋକାଯାଇପାରିବ ସେ ନେଇ ମଧ୍ୟ ସବିଶେଷ ଆଲୋଚନା ହେଇଛି, ଯେଉଁ ଆଲୋଚନା କି ବେଶ ସଫଳ ରହିଛି।
ଦେଖନ୍ତୁ ସୁଶ୍ରୀ, ଗଞ୍ଜେଇ ଚାଷକୁ ସମୂଳେ ନଷ୍ଟ କରିବା ପାଇଁ କାରଣ ଓଡ଼ିଶା ସରକାର ମଧ୍ୟ ଏକ ପ୍ରକାର ନିଷ୍ପତ୍ତି ନେଇସାରିଛନ୍ତି। ଗଞ୍ଜେଇ ଚାଷ ରାଜ୍ୟରୁ ଯେଉଁଭଳି ପ୍ରକାରର ଗୋଟେ ଚୋରା ଚାଲାଣ ହେଉଛି, ଗଞ୍ଜେଇ ଚାଷକୁ ନେଇକରି ମୁମ୍ବାଇରେ ମଧ୍ୟ ବଲିଉଡ଼ଠୁ ଆରମ୍ଭ କରି ବିଭିନ୍ନ ସ୍ତରରେ ମଧ୍ୟ ପହଞ୍ଚୁଛି। ଓଡ଼ିଶାରୁ ଗଞ୍ଜେଇ ଯାଉଥିବା ନେଇକରି ମଧ୍ୟ ଚର୍ଚ୍ଚା ହେଉଛି। ତାକରେ କିଭଳି ସେ ନେଇକରି ରାଜ୍ୟର ଗୋଟିଏ ପ୍ରତିଛବି ମଧ୍ୟ ମଳିନ ହେଉଛି ଜାତୀୟ ସ୍ତରରେ। ତେଣୁ ତାକୁ କିଭଳି ମଧ୍ୟ ସମୂଳେ ଗଞ୍ଜେଇ ଚାଷ ଯେଭଳି ନ ହୋଇପାରିବ ସେ ନେଇକରି ମଧ୍ୟ ଆପଣ ଜାଣିଥିବେ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁଟା
ଠିକ୍ ଅଛି, ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଛି, କିନ୍ତୁ ଇଏ ଆଲୋଚନା ବେଶ ଫଳପ୍ରଦ ରହିଛି ଏବଂ ଅନେକ ଗୁଡ଼ିଏ ନିଷ୍କର୍ଷ ସମାଧାନ ବାହାରିବ ଆଶା କରାଯାଉଛି। ଅଜିତ, ବହୁତ ବହୁତ ଧନ୍ୟବାଦ। ଦୁର୍ଗା ପ୍ରସାଦ, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ବର୍ତ୍ତମାନ ସମୟ ହେଇଛି ଏବଂ ଇଏ ଯେଉଁ ପୋଲାଭରମ କୁହନ୍ତୁ, ଝଞ୍ଜାବତୀ କୁହନ୍ତୁ ଅଥବା ନେରେଡି ବ୍ୟାରେଜ କଥା କୁହନ୍ତୁ, ଏ ସବୁକୁ ନେଇକି ଆଲୋଚନା କରାଯାଇଛି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଭିତରେ, ଯାହାକି ବେଶ ଏ ଆଲୋଚନା ସଫଳ ହୋଇଛି। ସମୟ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।